ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। 30 ନଭେମ୍ବରରେ ଅବପାତ ସମ୍ଭାବନା। ଡିସେମ୍ବର 2 ସୁଦ୍ଧା ନେଇପାରେ ବାତ୍ୟାର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ହୋଇଛି ଲଘୁଚାପ କ୍ଷେତ୍ର। ଏହା ଅଧିକ ଘନୀଭୂତ ହୋଇ 30 ତାରିଖରେ ନେବ ଅବପାତର ରୂପ। 2 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ବାତ୍ୟାର ରୂପ ନେଇପାରେ। ଏମିତି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟାର ଗତିପଥ ନେଇ ଏପର୍ଯ୍ୟନ୍ତ ବିସ୍ତୃତ ତଥ୍ୟ ମିଳିନାହିଁ। ଏପରିକି ତୀବ୍ରତା ନେଇ ମଧ୍ୟ କୌଣସି ତଥ୍ୟ ଜଣାପଡ଼ିନାହିଁ।
30th का आसपास डिप्रेशन में इंटेंसिफिकेशन होने का चांसेस है south east Bay of Bengal area में। फर्दर उसका बाद इसका मूवमेंट नॉर्थ वेस्टवर्ड होने का पॉसिबिलिटी है और 2 दिसंबर का आसपास साइक्लोनिक स्टॉर्म में इंटेंसिफिकेशन होने का चांसेस है। South west adjoining south east Bay of Bengal area में इसका लोकेशन उस समय होने का पॉसिबिलिटी है।
ଲଘୁଚାପ କ୍ଷେତ୍ରର ଗତିବିଧି ଉପରେ ମଧ୍ୟ ଆଇଏମ୍ଡି ସତର୍କ ନଜର ରଖିଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବରେ ପଡ଼ି ନପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିବ। ତେଣୁ 1 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ଗଭୀର ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
अभी इसका रिगार्डिंग हमारा फिशरमैन का डीप सी एरिया के लिए जाने का मना है। 1 दिसंबर से हमारा central Bay of Bengal, south Bay of Bengal का पास में जो है, इसमें जाने का मना है 1 दिसंबर से। और जो भी हमारा डीप सी एरिया में है, उनको कोस्ट पे वापस आने के लिए कहा गया है।
ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବନି ବୋଲି କୁହାଯାଉଥିଲେ ବି 7 ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଚିଠିରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସଜାଗ ରହିବାକୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଭୟଭୀତ ନ ହୋଇ କଟା ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ଏବଂ ସତର୍କ ସୂଚନା ଆସିବା ପରେ ଆଡଭାଇଜରୀ ଜାରି କରାଯିବ ବୋଲି କୃଷି ସଚିବ କହିଛନ୍ତି।
ଆଇଏମଡି ଯାହା ବି ଆମକୁ ଅନୁମାନ ଦେଉଛି, ସେଇ ବେସିସ୍ରେ ଆମେ ଆଡଭାଇଜରୀ ଦେଉ। So let us go scientific ଏବଂ ସମସ୍ତେ ଆମେ ପ୍ରସ୍ତୁତ ରହିବା ଦରକାର। ଆମେ ପ୍ରସ୍ତୁତ ବି ଅଛୁ। ଆଡଭାଇଜରୀ ଆମେ ନିୟମିତ ଭାବରେ ଦେଉଛୁ ଏବଂ ଯଦି କୌଣସି ସମ୍ଭାବ୍ୟ ବର୍ଷା ଅଧିକ ହେବ କିମ୍ବା ବାତ୍ୟା ଟାଇପ୍ର ପରିସ୍ଥିତି ହେଲେ ବି ଆମେ ତା ପାଇଁ ଅଲଗା ଆଡଭାଇଜରୀ ଇସ୍ୟୁ କରିବୁ।
କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।